ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଦେଖନ୍ତୁ, ମୁଁ ମନ୍ଦିର ଏଠି ପରିକ୍ରମା କରୁଛି ଆଉ ମନ୍ଦିର ଆସିଛି ଆଉ ମନ୍ଦିର ଭିତରେ ଭୋଗ ବି ଦେଇଛି ପୂଜା କରିବା ପାଇଁ। ମୁଁ ସାଇକେଲ ଚଲେଇକି ଆସିଲି ମାଆକୁ ବସେଇକି, ସେଥିପାଇଁ ଦେଖେଇ ପାଇଲିନି। ଇଏ ହେଉଛି ଆମ ଗାଁ ମନ୍ଦିର। ଆଉ ଦେଖନ୍ତୁ ଆମ ଗାଁ ମନ୍ଦିର ନଜର, ଏଇଟା ରାସ୍ତାଟା ଆଉ ଏଇଟା ହେଉଛି ଆମ ମନ୍ଦିର। ଆଉ ମୁଁ ଏଠି ପୂଜା କରିବାକୁ ତ ଦେଇଦେଇଛି। ଆଉ ମା ଏଇଠି, ମା ବି ମୋ ସହିତ ଆସିଥିଲା। ଆଉ ଦେଖନ୍ତୁ, ଏଇଠି ଛୋଟ ମନ୍ଦିରଟା। ଆଉ
ମା ଅନା, ମା ଅନା।
ତାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ସାଇକେଲରେ ଯାଉଛି, ମୋ ମା ପଛପଟେ ବସିଛି। ମୋ ମାଆକୁ ମୁଁ ସାଇକେଲ ଚଲେଇ ନେଇ ଯାଉଛି। ମନ୍ଦିରରୁ ଆଇଲି, ଘରକୁ ଚାଲନ୍ତୁ ଯିବା। ମୁଁ ସାଇକେଲ ଚଲାଉଛି। ଦେଖନ୍ତୁ, ତାପରେ ମୁଁ ଯିବି ହେଉଛି ସନ୍ତୋଷୀମା ମନ୍ଦିର। ଆଉ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସନ୍ତୋଷୀମା ମନ୍ଦିର ଯିବି। ମଙ୍ଗଳା ମନ୍ଦିର ଅଛି, ଏପଟେ ମଙ୍ଗଳା ମା ମନ୍ଦିର। ଘର ଆସିଗଲା, ଘର ଆସିଗଲା। ହଁ, ଏଇ ସବରା ମନ୍ଦିର ଯାଇଥିଲି। ଆଉ ମୁଁ ତ ତମକୁ ସେଇଆ କହିଲି, ମାଆକୁ ସାଇକେଲରେ ବସେଇ ନେଇଗଲି। ହଁ, ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଥିଲି କଢ଼ ହେଇଥିଲା। ଦେଖନ୍ତୁ, ପିଙ୍କ କଲର୍ ଫୁଟିଛି, ଟେବୁଲ ଗୋଲାପ ଫୁଲ। ମୋ ମାମା ଦେଖନ୍ତୁ ରେଡ଼ି ହେଇଯାଇଛି, ଦେଖନ୍ତୁ ପୁରା ଭଲ ଭାବରେ। ଆଉ କ'ଣ ଛିଡ଼ା ହେଲୁ କ'ଣ?
ଉଠଉଛି କାଳେ ଉଠଉଛୁ କରୁଛୁ।
ହଉଛି ଯୋଉ ସନ୍ତୋଷୀ ମନ୍ଦିର ଯିବୁ କି? ଆଉ ମୁଁ ତାହେଲେ ଯାଉଛି ସନ୍ତୋଷୀ ମନ୍ଦିର। ଠାକୁର ସବୁ ପୂଜା ସରିଛି ଆଉ ମୁଁ ଏବେ ଯିବି ସନ୍ତୋଷୀ ମନ୍ଦିର। ଏଠି ମାଳ କରିକି ଥୋଇ ଦେଇଛି। ଏଠି ଦୀପ ନେଇଯିବା, ଦୀପ, ଦୀପ ଧୂପ ଦୁଇଟା ନେଇଯିବା। ଚାଲନ୍ତୁ ଯିବା। ମାମା ହେଉଛି ସେ ବାହାରିଲେ ଶିବ ମନ୍ଦିର ଯିବା, ଆମେ ବି ଯିବା। ମାମା, ଟିକେ ଦେଇଦିଅ, ଦେଇଦିଅ, କବାଟଟା ଦେଇଦିଅ। ଯିବା। ଫୁଲ ଏଠି ଅଛି, ଦୀପ ଅଛି, ଧୂପ ଅଛି। ଯିବା ସନ୍ତୋଷୀ ମନ୍ଦିର। ଦେଖନ୍ତୁ ସନ୍ତୋଷୀ ମନ୍ଦିର।
ଆସିଗଲା। ଆଉ ଟିକେ ଦୂର, ଆଉ ଟିକେ ଦୂରରେ ସନ୍ତୋଷିମା ମନ୍ଦିର। ଏଇଟା ପାଖରେ, ଏଇଠି ଆମ ଘର ପାଖରେ ହିଁ ସନ୍ତୋଷିମା ମନ୍ଦିର। ମୋ ମା ବି ଆସୁଛି ପଛରେ, ସେ ଚାଲିପାରୁନି, ମୁଁ ଶୀଘ୍ର ଶୀଘ୍ର ଚାଲିକି ପଳେଇ ଆସୁଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ପଳେଇ ଆଇଲି। ଆଉ ମାଆଙ୍କର ଆଳତି ଚାଲିଥିଲା, ସେଥିପାଇଁ ଭିଡ଼ିଓ କଲିନି। ମାଆଙ୍କର ଆଳତି ବେଳେ ଭିଡ଼ିଓ କରନ୍ତିନି, ସେଥିପାଇଁ ଭିଡ଼ିଓ କଲିନି। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଆଉ ମୋର ଆଜି ହେଉଛି ଉପାସ, କାରଣ ଆଜି ଜାଗର। ଆଉ ଜାଗରରେ ଯେଉଁମାନେ ସବୁ ହେଉଛି, ଯେଉଁମାନେ ଜାଗର କରନ୍ତି ଜାଣିଥିବେ। ଆଉ ମୋର ହେଉଛି ଆଜି କାଷ୍ଠା ଉପାସ। ମୁଁ ସବୁ ମାନେ ଆଜିକୁ ମାନେ 5 ବର୍ଷ ହେଲା ଜାଗର କରି ଆସିଛି। ଆଉ ଜାଗରରେ ମୁଁ କାଷ୍ଠା ଉପାସ ରୁହେ, ପାଣି ବି ପିଏନି। ମହାଦୀପ ଉଠି ସାରିଲା ପରେ ପାଣି ପିଏ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁ ମନ୍ଦିରକୁ ଯିବି, ଶିବ ମନ୍ଦିରକୁ ଦେଖେଇବି, ସେଠି ମହାଦୀପ କେତେବେଳେ ଉଠିବ ଆଉ ମହାଦୀପ କେମିତି ଉଠେ। ମୁଁ ଯାଏ ସେଇଠିକି, ଆଉ ସେଇଠି ଆମେ ସବୁ ଯିବୁ। ଆଉ ମୁଁ ଏବେ ଯାଉଛି ଘରକୁ ଟିକେ, ମୁଁ ତ କିଛି ଖାଇବିନି, ତ ଟିକେ ରେଷ୍ଟ ନେଇଯିବି, ତାପରେ ଉଠିବି। ଜାଗରରେ ତ ଶୁଅନ୍ତିନି, କିନ୍ତୁ କିଛି ଘର କାମ ଥିଲେ ଘର କାମ କରିବି। ଘର କାମ କରିସାରିଲା ପରେ ତାପରେ ଆପଣମାନଙ୍କୁ ଯାହା ଯାହା ଦେଖିବା କଥା ଦେଖେଇବି। ଆଉ ଆଜି କ'ଣ ହେଉଛି କି ଘର କାମ ହେଉଛି, କ'ଣ ହେଉଛି ଦେଖିବା, ଘରକୁ ଗଲେ ଜଣାପଡ଼ିବ। ଘର ପାଖାପାଖି ହେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଈ ଏଇଠି କେମିତି ଛିଡ଼ା ହେଇଛନ୍ତି। ଆମେ ଚୁପି ଚୁପିକି ଯିବା। ହାଇ। ଦେଖନ୍ତୁ, ଆଈ ଛିଡ଼ା ହେଇଛନ୍ତି। ଆଈ କେମିତି ଛିଡ଼ା ହେଇଛନ୍ତି, ଏଠି କ'ଣ ଦେଖୁଛନ୍ତି? ଟିକେ ଧୀରେ ଧୀରେ ଦେଖିବା। ମୁଁ ଦେଖୁଛି ତମେ କ'ଣ କରୁଛ। ଆଈ ପୁରା ଟିକେ ପାଗିଳି ବୁଢ଼ୀ ଭଳିଆ ଦେଖାଯାଉଛ। ଆଈ ପୁରା ପାଗିଳି ବୁଢ଼ୀ ଭଳିଆ ଦେଖାଯାଉଛ।
ଟିକେ ଦେଖା।
ଦେଖି କେମିତି ଦେଖିବି? ତମେ ତମଟା ତମର କେମିତି ଦେଖିବ?
ହଁ ପା।
ପୁରା ଠିକ ଏଇ ଯୋଉ ଫିଲ୍ମ ମାନଙ୍କରେ ଦେଖିଛନ୍ତି ନା ଫ୍ରେଣ୍ଡସ୍ ଆପଣମାନେ, ଯେଉଁ ସାଙ୍ଗମାନେ ଦେଖିଛନ୍ତି ନା, ଏଇ ଯେଉଁ ଯେମିତି ହେଉଛି ଯେଉଁ ଠାକୁରାଣୀ ବୁଢ଼ୀ ମା ହେଇକି ଆସନ୍ତି, ଆଈ ଠିକ୍ ସେଇଭଳିଆ ଦେଖାଯାଉଛନ୍ତି। କ'ଣ ହେଲା? ତୁ କ'ଣ ଧରିଛୁ ଆଗେ କହ, ତୁ କ'ଣ ଧରିଛୁ?
ମୋବାଇଲ।
ମୋବାଇଲ ଯେ ତୁ ଆଉ ପକେଟରେ କ'ଣ ହାତ ପୁରେଇଛୁ? ହଁ, ବାସ୍। ଚାଲନ୍ତୁ ଘରକୁ ଯିବା। ରହ, ମୁଁ ଥାଳି ଫାଳି ଧରିଛି। ସେଇଠି ରଖିଦେବା ଥାଳିଟା, ଯିବା। ମା କିଛି ମା କେମିତି ସବୁ ହେଇକି ପଡ଼ିଛି, ଆକୁ ସବୁ ସଜାଡ଼ିବା। ମୁଁ ଏଠି ଫୁଲ ମାଳ କରିଥିଲି, ଦେଖନ୍ତୁ, ଏଠି ଫୁଲ ବି ଗଦା ହେଇଛି। ସଜାଡ଼ି ମୋ ମା ଶୋଇଛି। ହଁ, ତୁ ତ ଟେକିଦେଲୁ ଆଉ ମୁଁ ବହୁତ ଥକା ଲାଗିଲାଣି ଟିକେ, ମୁଁ ଆଗେ ବସି ପଡ଼େ ଫ୍ୟାନ୍ରେ, ତାପରେ ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି। ଭଲ ହେଇଛି ନା?
ଏପଟ ହାତରେ ବି ସେଇ ସେମ୍। ଦେଖନ୍ତୁ, ଏ ମୋ ନାନା। ତ ଟିକେ ଲାଇଟ୍ ମୁହଁ ଟିକେ ଦେଖା, ଲାଇଟ୍।
ଆମେ ଦି ଜଣକୁ ଠିଆ କର।
ଲାଇଟ୍ ଦେଖା ଟିକେ। ଆରେ, ମୋ ଫଟୋ ଉଠଉନି। ହଁ, ଦେଖା ହଉନି, ଅନ୍ଧାର ହେଇଯାଉଛି। ହଁ, ମୋ ମା, ଆମେ ଯାଉଛୁ। ଆଉ ଏ ହେଉଛନ୍ତି, ହଁ, ରଜ ହାସ୍। କାଇଁ ଏମିତି ହଉଛୁ? ଆସେ।
ସେଇପା କହିଲା ସିଏ ଦି ଜଣ।
ମୁଁ ବା ସେ କହିଲି ବା, ମୁଁ କହିଲି ମାମୁନ ଅଛି ବୋଲି, ମୁଁ ଜାଣିନଥିଲି।
ମୁଁ ତ ଥାଇ କହିଲି ମିରଜ ଭାଇ କଣ ଡାକି ସାଙ୍ଗ ପାଇଲାନି କାହାକୁ, ଏକୁଟିଆ ବି ସିଏ ଯାଇଥିଲା।
ଏଇଠି ଅଛି। ମୁଁ କହିଲି ମାମୁନ।
ଆଜି ଯାଇଥିଲି କଲେଜ ଛକ।
ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ମନ୍ଦିରରେ ପହଞ୍ଚିଗଲି ଆଉ ଯାଉଛି ମନ୍ଦିର ଆଗେ ଦର୍ଶନ କରିକି ଆସିବି, ତାପରେ ଦୀପ ଜାଳିବି। ଦେଖନ୍ତୁ, ଏଠି ଦୀପ ବି ମୁଁ ଜାଳି ଦେଇଛି ଆଉ ଏଇଟା ମୋ ଦୀପ ମୁଁ ଆଣିଥିଲି। ଆଉ ଦେଖନ୍ତୁ କେତେ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି।
ଏଇ ଯୋଉ
ଆଉ ଆମେ ଆସିକି ତଳେ ବସିଛୁ। ଏପଟେ ଏଇଟା ମାମାର, ମାମା ଦୁଇଟା ଦୀପ, ଗୋଟେ ବାପାଙ୍କ ପାଇଁ, ଗୋଟେ ମୋ ଭାଇ ପାଇଁ, ଆଉ ଏଇଟା ମୀରା ଦିଦିଙ୍କର। ଆଉ ସେପଟେ ତ ମୋ ନାନା ବସିଥିଲା। ଆଉ ଏଠି ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି, କିନ୍ତୁ ଏ ବର୍ଷ ବହୁତ ଲୋକ ହେଇଛନ୍ତି। ଆଉ ଆପଣମାନଙ୍କୁ ଡାଇରେକ୍ଟ ମୁଁ ବସିବି, ମାନେ ବସିକି ଦୀପ ଜାଳିବି, ଡାଇରେକ୍ଟ ମହାଦୀପ ଉଠିଲା ବେଳେ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଥରେ ଏଇଟା ମାନେ ମହାଦୀପ ଗଲା, ଏଇଟା ପୁରା ମାନେ ମନ୍ଦିର ଚାରିପଟ ଘୁରିକି ଆସିବେ। ମାନେ 7 ଥର ମନ୍ଦିର ଚାରିପଟ ଘୁରି ସାରିଲା ପରେ ତାପରେ ମହାଦୀପ ଉପରକୁ ଯିବ, ମନ୍ଦିର ଉପରକୁ। ଆଉ ଆପଣମାନେ ଦେଖନ୍ତୁ।
ଆଜି ଆହୁରି ଲେଟ୍ ହବ। ଏଠି 7ଟା ଚକର ବୁଲୁଥିଲେ, ଏଠି ଏତେ ଲେଟ୍ ହେଇଥିଲା, ଆଜି ପୁରା ଫୁଲ ବୁଲିବେ।
ହେଉଛି ଆମ ଗାଁ ପାଖରେ ଗୋଟେ ଗାଁର ଶିବ ମନ୍ଦିର। ଆମେ ସେଇଠିକି ଦୀପ ଜଳାଇବା ପାଇଁ ଆସିଥିଲୁ। ଆଉ ସେଇଠି ଆପଣମାନେ ତ ଦେଖିଲେ ମହାଦୀପ ଥିଲା। ଆଉ ଦେଖନ୍ତୁ, ଏଇଠି ସେଇ ମନ୍ଦିର ଯାଆନ୍ତି, ଶିବ ମନ୍ଦିର। ଆଉ ଏଇଠି ବହୁତ ଲୋକ ଆସନ୍ତି ଦୀପ ଜାଳିବା ପାଇଁ, ସେଥିପାଇଁ ଆମେ ବି ଆସିଲୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଡାଇରେକ୍ଟ ଘରକୁ ଗଲାବେଳେ ତାପରେ ଆଉ ଯାହା କହିବା କଥା କହିବି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ମାନେ ଏତେ ମେହନତ ପରେ ଆସିକି ଘର, ମାନେ ମୁଁ ଯେମିତି କହୁଛି, ଆମେ ଯୋଉ ପାହାଡ଼ ଶିଖର ଚଢ଼ିକି ଆସିକି ଘର କତିରେ ଅଛନ୍ତି। ଆଉ ଦେଖନ୍ତୁ, ହଁ, ସବୁ ଯାଉଛନ୍ତି। ଏଠି ଆମର ଯାଉଛନ୍ତି, ଏଠି ଆମର ବୁଲିବାକୁ ଉପାସ। ଆଉ ଦେଖୁଛନ୍ତି ଆପଣ, କେତେ ଟାଇମ୍ ହେଇଛି? ମୋର ଟିକେ ଦେଖେଇଦେଲ। ଦେଖନ୍ତୁ, 12:30। ଆଉ ଏ ବର୍ଷ ଟିକେ ଶୀଘ୍ର ଉଠିଗଲା ମହାଦୀପ ପାଇଁ। ବହୁତ ବହୁତ ଜଲ୍ଦି, 12:30। ହଁ, ଉଠିଲା, 12:30 ହେଇଯାଇଥିଲା। ଆଉ କୁହନ୍ତୁ, ଯିବା ଘରକୁ, ବହୁତ ଥକା ବି ଲାଗିଲାଣି।
ଫ୍ରେଣ୍ଡସ୍, ମୁଁ ଘର ପାଖାପାଖି ହେଇଗଲୁଣି, ଆମେ ବାଟରେ ଯାଉଛୁ। ଆଉ ନାନା ଶ୍ରୀଗୁରୁ ଚରଣ ଲଗେଇଥିଲା, ଯେହେତୁ 12:30 ହେଲାଣି, ଶ୍ରୀଗୁରୁ ଚରଣ ଲଗେଇଥିଲା। କପିରାଇଟ୍ ଆସିବ ବୋଲି ମୁଁ ଭଏସ୍ ଇଫେକ୍ଟ ପକାଇ ଦେଇଛି। ଆଉ ଆପଣମାନେ ହେଉଛି ଆଉ କିଛି କହିବେନି, କାରଣ ମୋତେ ଉପାସକୁ, ତାପରେ ମୋର ଆଜି ଶୁକ୍ରବାର, ମୁଁ ଏଠି ଭୋଜି ଖାଇଲିନି। ଆଉ ମୋ ମୁଣ୍ଡ ଜୋରେ ବିନ୍ଧିଲାଣି। ଆଉ ମୁଁ ଏବେ ଘରକୁ ଯାଇକି ରେଷ୍ଟ ନେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଚାଲନ୍ତୁ, ଆମେ ଘରକୁ ଯିବା। ଆଉ ନମସ୍କାର, ଜୟ ଜଗନ୍ନାଥ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ।
ଏଠି ଅନ୍ଧାର। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଅନ୍ଧାର ହେଇଛି, କିଛି ଦେଖାଯାଉନଥିବ। ପଛ ପଛେ ଗାଡ଼ି ଆସୁଛି। ଦେଖନ୍ତୁ, ଆମର ସେ ବାଇପାସ୍, ଏଠି ଅନ୍ଧାର ହେଇଛି, ଦେଖାଯାଉନି। ମୁଁ ଆପଣମାନଙ୍କୁ ସେ ଯୋଉ ଆମ ହେଇ ଯୋଉ ରାସ୍ତା ମଝିଆ ମଝିକି ଯାଏ, ତାପରେ ଦେଖେଇବି ଆପଣମାନଙ୍କୁ। କଣ ଡର ମାରୁଛି? ନାଇଁ, ମୁଁ ଡର କଣ? ଡର କାଇଁ ମାରିବୁ? ସେଇ ଭାଇ ଧୋବା ପଳେଇଲୁ। ସେଇଟା କଣ ଅନ୍ଧାର, ଲାଇଟ୍ ନାହିଁ ବୋଲି ସେଇଠି ଡର ମାରୁଛି। ଏଇଠି କିଛି ଧରନା। ସେଇ ଅନେଇକି ନା ଇଟା ଥୁଆ ହେଇଛି। ଇଟା ନା, ଇଟା ବେ। ଇଟା କି କଣ କେଜାଣି? ନା ନା, କଣ ଠିଆ ହେଇଛି ଲୋକ? ଲୋକଟେ। ସାଇଡ ଗାଡ଼ି ଆସୁଛି। ସବୁଥିରେ ସାହାଯ୍ୟ କରୁଛି ଏ ପିଲାଟା। ଏଇଠି ଆପଣ ଦେଖନ୍ତୁ, ଏଇଟା ଅନ୍ଧାର। ଆଜି ବାଇପାସରେ ଲାଇଟ୍ ଜଳୁନି ନା, ଆଜି ଲାଇଟ୍ ଜଳୁନି।
ଫ୍ରେଣ୍ଡ, ସବୁ ଅନ୍ଧାର ହେଇଛି, ଦେଖା ହଉନି। ସବୁ ଶୋଇ ପଇଲେଣି। ଏପଟେ ବି ସବୁ ଶୋଇ ପଇଲେଣି।
ବେକରେ ରସି ଫସି ଦେଇକି ମରିଥାନ୍ତି ଛୁଆ ବୋଲି।
ଦେଖନ୍ତୁ, ସବୁ ଝରକା କବାଟ ବନ୍ଦ।
ମୁଁ ଶୋଇଲେ ସେ ଭୂତ ଆସି ମୋ ଡ୍ୟାନ୍ସ କଲେ ଉଠିବ।
ସବୁ ଶୋଇପଡ଼ିଛନ୍ତି।
ମୁଁ ଘରେ ହେଲେ ବି ଏକା ଶୋଇବି, ଏକା ହେଲେ ବି
ଡରିବ ମୋ ମା ଗୋଟେ, ମୋ ଭଉଣୀ ବି ସେ।
ନାଇଁ, ଏକା ରହିଲେ ଘରେ ଡରେ। କଣ କହିଲ, ମାନେ ଏକୁଟିଆ ରହିଲେ କାଳେ କିଏ ଆଇଲେ କି, କାଳେ କଣ ଏମିତି ଛିନକାନିଆ ଲାଗିବ।
ଖଟରେ ଶୋଇଲେ ମୁଁ କହିବି ମତେ କିଏ ଗୋଟେ ଟେକିକି ପଚାରୁଛି, ଏମିତି ଲାଗିବ ମତେ।
ହଁ।
ମୁଁ ହଷ୍ଟେଲରେ ଏକୁଟିଆ ଶୁଏ, ରାତି 2ଟାରେ ଉଠିକି ବାଥରୁମ୍ ଯିବି।
ଆଉ ଯାଆନ୍ତୁ, ଆପଣ ଘରକୁ ଯାଆନ୍ତୁ, ଆଉ ଆମ ଘରକୁ ଯିବା।
ଏତେ ଆଲୁଅରେ ଚୋର ଡେଇଁ ଡୁଆକି କେମିତି ପଶି ଯାଉଛନ୍ତି ଆ?
ହଁ ବା। ମୋ ମା ତାର ଖୋଲିଲା। ଦୀର୍ଘ ସମୟ ପରେ ମୋ ମା ତାର କବାଟ ଖୋଲିଲା। କେତେ ପହର ମା ହେଲାଣି? ଆଁ, କେତେ ଟାଇମ୍ ହେଲାଣି କହୁନୁ? 12:30। କେମିତି ଜାଣିଲୁ କିଲୋ? ଆଉ ଚାଲନ୍ତୁ, ଆମ ଘରକୁ ଆମେ ପ୍ରବେଶ କରିବା।
ଗୋଡ଼ ଧୋଇକି ଘରେ ବସି ନାହିଁ, ଡାଇରେକ୍ଟ କଣ ଘରେ ବସୁଛ?
ଚାଲନ୍ତୁ, ମୁଁ ଗୋଡ଼ ଫୋଡ଼ ଧୋଇକି ଯାଏ।